ଦରକାର ପଡ଼ିଲେ ତୋ ଭାଇକୁ ମୁଁ ଫାଶୀ ଦେବି। ବହୁତ ଡର ଲାଗୁଛି, ତଥାପି ବାଟ ଚାଲୁଛି। କେମିତି ଜାଣିଛୁ? ମୋ ଅପା ପରା ମୋ ପାଖରେ ଅଛି।
ଆଉ ରାତି ଆସିକି ତତେ ଡର ମାଡୁନି?
ଆଉ କେମିତି ଡର ମାଡ଼ିବ? ତୁ ମାଲିକ ଡେଉଁରିଆଟା ଏଇନେ ପରା ମୋ ହାତରେ ବନ୍ଧା ହେଇଛି।
ରାତିରେ ଶୋଇଲା ବେଳେ ତୋ ଅପା ପାଖରୁ ତତେ ଆଉ ଗପ ଶୁଣିବାକୁ ଇଚ୍ଛା ହଉନି।
ଯେତେ ଦୂରେ ଥିଲେ ଶୁଭ ମନାସିଲି, ଯେତେ ଦୂରେ ଥିଲେ ଶୁଭ ମନାସି।
ପ୍ରଥମେ ତ ମୁଁ ଯାତ୍ରା ଦେଖିବା ପାଇଁ ଆସିଥିଲି, ଆସୁ ଆସୁ ରହିଗଲି ଆଉ, କିନ୍ତୁ କିଛି ଆର୍ଥିକ ପରିସ୍ଥିତି ବି ଥିଲା।
କେବେ ଏମିତି ଲାଗିଛି ଯେ ପାଠ ପଢ଼ିଥିଲେ ବଡ଼ ଚାକିରି ଖଣ୍ଡେ କରିଥାନ୍ତେ?
ଚାକିରି କରିବା ତ ବହୁତ ଇଚ୍ଛା ଥିଲା ଆଗରୁ, କିନ୍ତୁ ହେଇପାରିଲାନି ଆଉ। ବୟସ ପୂର୍ବରୁ, ଚାକିରି କରିବା ବୟସ ପୂର୍ବରୁ ପଳେଇ ଆସିଲି ଏଠିକି ଆଉ।
ଆଜି ଚରିତ୍ର କ'ଣ ରହିଛି ଆଉ ଚରିତ୍ର ବିଷୟରେ କିଛି, ତା ସହିତ ଗୋଟେ ଡାୟଲଗ୍।
ହଁ, ଚରିତ୍ର ତ ଅଛି ଯେ ଗୋଟେ ଗରିବ ଘରର ଝିଅଟା ବାହାରକୁ ଚାକିରି କରିବାକୁ ଯାଇ କେମିତି ଲୋକମାନଙ୍କର ଶିକାର ହେଉଛି, ଆଜିକାଲି ଦୁନିଆରେ ଯାହା ଘଟୁଛି। ତେଣୁକରି ଗୋଟେ ବାପା ମା ଛେଉଣ୍ଡ ଭାଇକୁ ମଣିଷ କରିବା ପାଇଁ ନିଜେ କେମିତି ବର୍ବାଦ ହେଇଯାଇଛି, ଚରିତ୍ରଟି ହେଉଛି ଏଇଆ। ଡାଇଲଗ୍, ଆବେ ଚୁପ୍, ତୁ କ'ଣ ମୋତେ ମାରିବୁ? ବରଂ ମୁଁ ତୋତେ ମରଣ ମୁହଁକୁ ଟାଣି ନେଇଛି। ମୁଁ ଜାଣିଥିଲି କି ତୋତେ ଝିଅଙ୍କ ଦେହ ଗନ୍ଧାଏ, ସେଇଥିପାଇଁ ଆଗ ମୁଁ ତୋତେ ମଦ ପେଇ ମାତାଲ କଲି, ତାପରେ ମୁଁ ତୋତେ ମୋ ଦେହ ଦେଲି। କାହିଁକି ଜାଣିଛୁ? ମୁଁ ଗୋଟାଏ ଏଡ୍ସ ପେସେଣ୍ଟ। ଏବେ ମୋ ଦେହରେ HIV ଭୂତାଣୁ ତୋ ଦେହରେ, ମରିବୁ, କଲବଲ ହେଇ ତୁ ମରିବୁ। ମୋ ଜୀବନଟାକୁ ନଷ୍ଟ କରିଦେଲୁ, ଶେଷରେ ମୋ ଭାଇ ଜୀବନଟାକୁ ବି। ମରିବୁ ବେଇ, କଲବଲ ହେଇ ତୁ ମରିବୁ।